ଦିଲ୍ଲୀରେ କାଳବୈଶାଖୀର ତାଣ୍ଡବ। ପ୍ରବଳ ଧୂଳି ଝଡ଼ରେ ବିମାନ ସେବା ପ୍ରଭାବିତ। ପବନରେ ଭାଙ୍ଗିଲା ହୋର୍ଡିଂ, ସହରରେ ଯାତାୟାତ ହେଲା ଠପ୍। ଶୁକ୍ରବାର ସନ୍ଧ୍ୟାରେ ଦିଲ୍ଲୀରେ ହଠାତ୍ ପାଣିପାଗରେ ପରିବର୍ତ୍ତନ ଦେଖାଦେଇଥିଲା। ସନ୍ଧ୍ୟା ସମୟରେ ଦିଲ୍ଲୀରେ ପ୍ରବଳ ବେଗରେ ପବନ ବହିବା ଫଳରେ ଅନେକ ସ୍ଥାନରେ ବଡ଼ ବଡ଼ ହୋର୍ଡିଂ ଗଳି ପଡ଼ିଥିଲା, ଯାହା ରାସ୍ତାରେ ଯାଉଥିବା ଗାଡ଼ି ଉପରେ ପଡ଼ି ଦୁର୍ଘଟଣା ଘଟିଥିବାର ଅନେକ ଚିତ୍ର ସାମ୍ନାକୁ ଆସିଛି।
भरी आंधी दिल्ली में।
ସେହିଭଳି ଦିଲ୍ଲୀର ବିଭିନ୍ନ ସ୍ଥାନରେ ଧୂଳିଝଡ଼ ମଧ୍ୟ ଦେଖିବାକୁ ମିଳିଥିଲା। ଫଳରେ ଯାତାୟାତ ଏକ ପ୍ରକାର ଠପ୍ ହୋଇଯାଇଥିଲା। ଏହି ସମୟରେ ଅନେକ ଭିଡ଼ିଓ ଏବେ ସାମ୍ନାକୁ ଆସୁଛି। ପ୍ରାୟ 2 ଘଣ୍ଟା ପାଇଁ ଦିଲ୍ଲୀରେ ଯାତାୟାତ ଓ ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିଲା। ସେପଟେ ଦିଲ୍ଲୀର ଚନ୍ଦରବିହାରରେ କାନ୍ଥ ଭୁଶୁଡ଼ିବା ଫଳରେ ଜଣେ ବୃଦ୍ଧ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣେ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ଏ ଚିତ୍ର ପ୍ରବଳ ଧୂଳି ଝଡ଼ରେ ଦିଲ୍ଲୀ କେମିତି ପ୍ରଭାବିତ ହୋଇଥିଲା, ଯାହାର ଚିତ୍ର ସାମ୍ନାକୁ ଆସିଛି ଭିନ୍ନ ଭିନ୍ନ ଖବର ସରବରାହ ସଂସ୍ଥା ତା ସହିତ ସୋସିଆଲ ମିଡିଆ ଯୋଗେ। ଇଏ ଚିତ୍ର ଆପଣ ଦେଖନ୍ତୁ, ବିମାନ ସେବା କେମିତି ପ୍ରଭାବିତ ହେଇଛି, ଲୋକମାନେ ଭିନ୍ନ ଭିନ୍ନ ଜାଗାରେ ଟ୍ରାଫିକରେ କେମିତି ଅଟକି ରହିଥିଲେ, ରାସ୍ତାରେ ଯେମିତି ଘୂର୍ଣ୍ଣିଝଡ଼ ପବନ ସହିତ ଗଛ ପତ୍ର ଅନେକ କିଛି ଜିନିଷ ଉଡ଼େଇ ନେଇଛି, ହୋର୍ଡିଂ ବିଭିନ୍ନ ଜାଗାରେ ଭାଙ୍ଗିଛି। ତା ଭିତରେ ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହୋଇଥିଲା ଏବଂ ଯେତେବେଳେ ପବନ ଆସିଥିଲା, ଲୋକମାନେ ନିଜ ନିଜର ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପାଇଁ ଚେଷ୍ଟା ମଧ୍ୟ କରିଥିଲେ, ଯିଏ ଅଧା ବାଟରେ ରହିଯାଇଥିଲେ, କାହିଁକିନା ଏ ପବନ ପୁରା ପ୍ରଭାବିତ କରିଥିଲା ପୁରା ଦିଲ୍ଲୀକୁ। ବିମାନ ସେବା ପ୍ରଭାବିତ ହୋଇଛି, କେଉଁଠି ବାଇକ୍ ଉପରେ ଗଛ ପଡ଼ିଛି, କେଉଁଠି କାନ୍ଥ ପଡ଼ିଛି, ଏଭଳି କିଛି ଚିତ୍ର ଦେଖିବାକୁ ମଧ୍ୟ ମିଳିଛି। ଭିନ୍ନ ଭିନ୍ନ ଜାଗାରେ ଗଛର ଡାଳ ପଡ଼ିଛି, ତା ପରବର୍ତ୍ତୀ ସମୟରେ ଲୋକମାନେ ତାକୁ ମିଶିକି ସେ ଡାଳକୁ, ସେ ଗଛକୁ ହଟେଇଥିଲେ ରାସ୍ତାରୁ, ଯାହାଦ୍ୱାରା ଯାତାୟାତ ପରବର୍ତ୍ତୀ ସମୟରେ ସ୍ୱାଭାବିକ ହୋଇଥିଲା। ଦୀର୍ଘ 2 ଘଣ୍ଟା ଧରିକି ଦିଲ୍ଲୀ ଆକାଶରେ ଏଭଳି କିଛି ଚିତ୍ର ଦେଖିବାକୁ ମିଳିଥିଲା, ଯେତେବେଳେ ପ୍ରବଳ ଝଡ଼ ତୋଫାନ ଦେଖିବାକୁ ମିଳିଥିଲା ଦିଲ୍ଲୀରେ। ହୋର୍ଡିଂ ମଧ୍ୟ ଭାଙ୍ଗିଛି, ଯାତାୟାତ ଠପ୍ ହୋଇଛି, କାଳବୈଶାଖୀ ତାଣ୍ଡବ ରଚୁଛି। ଆପଣ ଜାଣିଥିବେ, ବର୍ତ୍ତମାନ ସମୟରେ ଯଦି ବିଶେଷ ଭାବରେ ଏପ୍ରିଲ ମେ ମାସରେ ଦେଖିବେ, ଏ କାଳବୈଶାଖୀର ପ୍ରଭାବ ତ ନିହାତି ଭାବରେ ରହିବ। ତେଣୁ ବିଶେଷ କରି ଅପରାହ୍ନ ସମୟରେ ସତର୍କ ରହିବା ପାଇଁ ମଧ୍ୟ କୁହାଯାଉଛି। ଆଉ ଦିଲ୍ଲୀ ଘୂର୍ଣ୍ଣିଝଡ଼ ଫଳରେ ବିମାନ ବନ୍ଦରରେ ଦଳାଚକଟା ଭଳି ସ୍ଥିତି ମଧ୍ୟ ଉପୁଜିଛି। ଶୁକ୍ରବାର ସନ୍ଧ୍ୟାରେ ଦିଲ୍ଲୀରେ ହୋଇଥିବା ଧୂଳିଝଡ଼ର ପ୍ରଭାବ ଦିଲ୍ଲୀ ବିମାନ ବନ୍ଦରରେ ଦେଖିବାକୁ ମିଳିଥିଲା। ହଠାତ୍ ପାଣିପାଗରେ ଯେତେବେଳେ ପରିବର୍ତ୍ତନ ଦେଖିକି ଲୋକମାନେ ଭୟଭୀତ ହୋଇପଡ଼ିଥିଲେ, ଯାତ୍ରୀମାନେ ଭୟଭୀତ ହୋଇଥିଲେ। ଫଳରେ ବିମାନ ବନ୍ଦର ଭିତରେ ପ୍ରବଳ ଭିଡ଼ ସହିତ ଦଳାଚକଟା ଭଳି ସ୍ଥିତି ବା ଚିତ୍ର ଦେଖିବାକୁ ମିଳିଥିଲା। ଏହାର ଅନେକ ଦୃଶ୍ୟ ଏବେ ସାମ୍ନାକୁ ଆସୁଛି। ଅନେକ ବିମାନ ଏକା ସାଙ୍ଗରେ ବାତିଲ ହେବା ଫଳରେ ଯାତ୍ରୀଙ୍କ ଭିତରେ ଅସନ୍ତୋଷ ମଧ୍ୟ ଦେଖାଦେଇଥିଲା। ଫଳରେ ଅନେକ ଯାତ୍ରୀ ସୋସିଆଲ ମିଡିଆରେ ଭିଡ଼ିଓ ସେୟାର କରି ନିଜର ରୋଷ ଝାଡ଼ିଥିଲେ। ସେପଟେ ଗତକାଲିର ଘୂର୍ଣ୍ଣିଝଡ଼ ପାଇଁ ଦିଲ୍ଲୀରୁ ପ୍ରାୟ 50 ବିମାନ ବିଳମ୍ବରେ ଉଡ଼ାଣ ଭରିଥିଲା। ଇଏ ହେଉଛି ତାର ଚିତ୍ର, ଲୋକମାନଙ୍କ ଭିତରେ କେମିତି ରୋଷ ଦେଖିବାକୁ ମିଳିଥିଲା। ସୁରକ୍ଷା ଦୃଷ୍ଟିକୋଣରୁ ତ ବିମାନ ସେବା ବାତିଲ ହୁଏ ବା ସାମୟିକ ଭାବରେ ସ୍ଥଗିତ ମଧ୍ୟ ରଖାଯାଇଥାଏ, କିନ୍ତୁ ଲୋକମାନେ ନିଜ ନିଜର ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପାଇଁ ଲମ୍ବା ସମୟ ଧରିକି ଯେତେବେଳେ ପ୍ରତୀକ୍ଷା କରିକି ରହିଥିଲେ, ସବୁକିଛି ଚେକିଂ ସରିଥିଲା, କିନ୍ତୁ ଏ ଝଡ଼ ପାଇଁ ବିମାନ ସେବା ପ୍ରଭାବିତ ହୋଇଥିଲା।